କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା। ପାରାଦୀପ ମଧୁବନସ୍ଥିତ କପିଳ ମୁନି ଆଶ୍ରମରେ ଦୀପଦାନ ମାଧ୍ୟମରେ ସୁଆରୋଗ୍ୟ କାମନା କଲେ ଜଗତସିଂହପୁର ଲୋକସଭା ସାଂସ୍କୃତିକ ପରିଷଦର ସଦସ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ତତ୍ପର ରହିବା ସହିତ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ସବୁବେଳେ ଆଗରେ ଥାଆନ୍ତି। ବର୍ତ୍ତମାନ ସେ କରୋନାରେ ଆକ୍ରାନ୍ତ ଥିବାରୁ ଖୁବ୍ ଶୀଘ୍ର ତାଙ୍କର ସୁସ୍ଥତା ନିମନ୍ତେ ଗତକାଲି ସନ୍ଧ୍ୟାରେ ଜଗତସିଂହପୁର ଲୋକସେବା ସାଂସ୍କୃତିକ ପରିଷଦର ସଦସ୍ୟମାନେ 108 ଦୀପଦାନ ସହିତ ପୂଜାର୍ଚ୍ଚନା କରି ଶ୍ରୀଯୁକ୍ତ ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ସାରା ବିଶ୍ୱରୁ କରୋନା ମହାମାରୀ ଦୂର ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।